ମଣ୍ଡିରେ ଅବ୍ୟବସ୍ଥା ଓ ମିଲର ମନମାନିକୁ ନେଇ ରାଜରାସ୍ତାରେ ଚାଷୀ। କଟନୀ ଛଟନୀ ଓ ଟୋକନରେ ଅନିୟମିତତା ଯୋଗୁଁ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରି ଚାଷୀ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଏବଂ ଖଲିକୋଟରୁ ଏପରି ଦୃଶ୍ୟ ଆସିଛି। ଧାନ ନ ଉଠିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତାରେ ଧାନ ରଖି ଜଗି ବସିଛନ୍ତି ଚାଷୀ, ଦାବି ପୂରଣ ପାଇଁ ନାରା ଦେଉଛନ୍ତି। ଏ ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରାରୁ। ମଣ୍ଡି ସମସ୍ୟାକୁ ନେଇ ଚାଷୀ ହନ୍ତସନ୍ତ ହେବା ପରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ଲକ୍ଷ୍ମଣପଲ୍ଲୀଠାରେ ଧାନ ବସ୍ତା ରଖି ପୋଲସରା ବୁଗୁଡ଼ା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଧାନ ନ ଉଠିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମନ ଇଚ୍ଛା ଧାନ କାଟୁଛନ୍ତି, ବସ୍ତା ପ୍ରତି 2 କେଜି, 4 କେଜି ପ୍ଲସ୍ କୁଇଣ୍ଟାଲ ପ୍ରତି 10 କେଜି କାଟୁଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଯାହା ଦରକାର ଆବଶ୍ୟକ ସେତିକି କାଟନ୍ତୁ।
ତାଙ୍କେ ଟୋକନ ଏପଟ ସେପଟ କରିକି ଧାନ ଉଠାଉନାହାନ୍ତି, ଚଷାକୁ ଘାଣ୍ଟୁଛନ୍ତି। ଆଜିର ଦିନରେ ଯଦି ଧାନ ନ ଉଠିବ, ଯେତେ ଦିନ ପାଇଁ ନାହିଁ ଉଠିନି ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ। ଏଇଠି ଲୋକ ଉଠିବାର ନାହିଁ, ହଟିବାର ନାହିଁ।
ସେପଟେ ଖଲିକୋଟରୁ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ବେଗୁନିଆପଡ଼ା ବ୍ଲକର 3ଟି ପଞ୍ଚାୟତର ଚାଷୀ ଧାନ ବସ୍ତା ରଖି 2 ଦିନ ହେଲା ରାସ୍ତା ଅବରୋଧ କରିଛନ୍ତି। ସେଇଠି ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ଆନ୍ଦୋଳନର 36 ଘଣ୍ଟା ପରେ ଚାଷୀଙ୍କ ସହ ପ୍ରଶାସନିକ ଅଧିକାରୀ ଆଲୋଚନା କରିଛନ୍ତି। ହେଲେ ଏଥିରୁ କିଛି ସୁଫଳ ମିଳିପାରିନାହିଁ। ଯଦି ଧାନ ସମସ୍ୟା ସମାଧାନ ନ ହୁଏ, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆଜକୁ ତ 4 ଦିନ ହେଲା ବସିଛୁ ଶୀତ କାକରରେ, ମା ଭଉଣୀ ସମସ୍ତେ ଭାଇମାନେ। ତାପରେ ତ ସେମାନେ ବି ଏହାକୁ ବି ଗୁରୁତ୍ୱର ସହ ନେଉନାହାନ୍ତି। ଏମାନେ ଖାମଖିଆଲିରେ ତାଙ୍କର ସପକ୍ଷରେ ଆଗା ସେ 80 କେଜି ଆଗା ଦାବି କରି ତାଙ୍କେ ଆସୁଛନ୍ତି।
ଆପଣ କୁହନ୍ତୁ, ପ୍ରଶାସନ ସେଥିପାଇଁ ମିଲର ପାଇଁ ସିଏ ରହିବେ ନା ଏ ଚାଷୀ ଯାଇ ଗାଡ଼ି ଅଟକିଲେ ସେ ଗାଡ଼ିକି ମୁକୁଳିବା ପାଇଁ ଚାଷୀ ରହିବେ? ଆମ ଧାନ 78 ନେବେ, ନହେଲେ ଏଇ ରାଜରାସ୍ତା ଉପରେ ଆମେ ବସିଥିବୁ।
ମଣ୍ଡିରେ ଚାଷୀମାନେ ସାମ୍ନା କରୁଥିବା ସମସ୍ୟାର ତାଲିକା ଲମ୍ବା। ମିଲରଙ୍କ ମନମୁଖୀ କାମ, କଟନୀ ଛଟନୀ, ଟୋକନ ଥିଲେ ବି ଧାନ ଉଠୁନି, ପଇସା ନେଇ ଟୋକନ ବଦଳାଯାଉଛି, ଟୋକନ ଅବଧି ସରିଯାଉଛି। ବାତ୍ୟା ମରୁଡ଼ିର ସାମ୍ନା କରି ଚାଷୀ କଷ୍ଟେ ମଷ୍ଟେ ଧାନ ଅମଳ କରିଛନ୍ତି। ହେଲେ ଧାନ ବିକିବାକୁ ନେଇ ଏବେ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଏନେଇ ଚାଷୀ ଦାବି ଉଠାଉଥିଲେ ବି ସମାଧାନ ହୋଇପାରୁନାହିଁ। ପୋଲସରାରୁ ଅତ୍ରି ପଟ୍ଟନାୟକ ଓ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।